ଆଜି ଋଷ ପାଳନ କରିବ ବିଜୟ ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀର ପରାଜୟ ତଥା ଋଷ ବାହିନୀର ଅଦ୍ଭୁତପୂର୍ବ ବିଜୟର ବାର୍ଷିକୀ ଲାଗି ଉତ୍ସବ ମୁଖର ଋଷ। ମସ୍କୋ ରେଡ୍ ସ୍କୋୟାରରେ ଅନୁଷ୍ଠିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମସ୍ତ ବାହିନୀର ଆକର୍ଷଣୀୟ ପରେଡ୍ ଉତ୍ସବରେ ପ୍ରଦର୍ଶିତ ହେବ ସାମରିକ ଅସ୍ତ୍ରଶସ୍ତ୍ର। ବିଜୟ ଦିବସର 79ତମ ବାର୍ଷିକୀ ପାଳନ ଲାଗି ପୂର୍ବରୁ ପରେଡ୍ ରିହର୍ସାଲ ଶେଷ ହୋଇଛି। ବିଶେଷ କରି ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ୟଙ୍ଗ ଆର୍ମି ବାହିନୀକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସେପଟେ ବିଜୟ ଦିବସ ପାଳନ ଦିବସରେ ୟୁକ୍ରେନ୍ ସହର ବାଖମତକୁ ଅକ୍ତିଆର କରିବା ଲାଗି ପ୍ରାଣପଣେ ଚେଷ୍ଟା କରିଛି ଋଷ। ଏଥିଲାଗି ବାଖମତରେ ବିଭିନ୍ନ ସ୍ଥାନରେ ଜୋରଦାର ହମଲା ଜାରି ରହିଛି। ଏହା ସହିତ ୟୁକ୍ରେନ୍ ରାଜଧାନୀ କିଭ୍ ଓ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ହମଲା କରିଛି ଋଷ। ଓଡ଼ିଶାରେ ମଧ୍ୟ ପଣିଆଗାରରେ ମିସାଇଲ୍ ହିଟ୍ କରିବାରୁ ଏହି ଗୋଦାମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। କିଭ୍ର ସୋଲମିନ୍ସ୍କରେ ମିସାଇଲ୍ ଷ୍ଟ୍ରାଇକ୍ ଯୋଗୁଁ ଅନେକ ଲୋକ ଆହତ ହୋଇଛନ୍ତି। ସେପରି ଖେରସନ୍ ଓ ଜାପୋରିଜିଆ ଅଞ୍ଚଳରେ ବି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଗତବର୍ଷ ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ଋଷ ଆକ୍ରମଣ କରିଥିବା ବେଳେ ଏବେ ବି ନିର୍ଣ୍ଣିତ ହୋଇପାରେ ନାହିଁ ଯେ ହାର ଜିତ୍ର ହିସାବ ନିକାଶ ଏବଂ ଯୁଦ୍ଧ ଯୋଗୁଁ ଉଭୟ ପକ୍ଷର ଲକ୍ଷାଧିକ ସୈନ୍ୟ ମୃତାହତ ହୋଇଥିବା ବେଳେ 80 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ି ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି।